ପଦ୍ମଶ୍ରୀ କମଳା ମାଙ୍କ ପାଇଁ ସାରା କୋରାପୁଟ ତଥା ଓଡ଼ିଶା ସ୍ତବ୍ଧ। କାରଣ ଆଉ ନାହାନ୍ତି ପାରମ୍ପରିକ ଚାଷ କରି ବିଶ୍ୱ ଦରବାରରେ କୋରାପୁଟ ଜିଲ୍ଲାକୁ ଗୌରବାନ୍ୱିତ ସ୍ଥାନରେ ସ୍ଥାନିତ କରି ଇତିହାସ ରଚିଥିବା ମହିଳା। ଦୀର୍ଘ ଦିନର କିଡନୀ ଜନିତ ରୋଗରେ ଅସୁସ୍ଥ ଥିଲେ। ପ୍ରଥମେ ଜୟପୁର ମୁଖ୍ୟ ଚିକିତ୍ସାଳୟ, ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଏହାପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମନମୋହନ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏଥିରେ କୋରାପୁଟ ଜିଲ୍ଲାପାଳ, ଜୟପୁର ଉପଜିଲ୍ଲାପାଳଙ୍କ ସହ ବିଭିନ୍ନ ବିଭାଗୀୟ ଅଧିକାରୀ ରହି ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଥିଲା। କୋରାପୁଟ ବିଶ୍ୱ ଦରବାର ଆଜି ପ୍ରଖ୍ୟାତ ଅର୍ଜନ କରିଛି, କାରଣ ଧାନ ଚାଷ ପାଇଁ। କୋରାପୁଟ ଶତକଡ଼ା 70 ଭାଗ ଆଦିବାସୀ ବହୁତ ଅଞ୍ଚଳ ଏବଂ ପାହାଡ଼ିଆ ସହ ଘନ ଜଙ୍ଗଲ ଓ ପ୍ରାକୃତିକ ସମ୍ପଦ ଭରା। ପଦ୍ମଶ୍ରୀ କମଳା ପୂଜାରୀଙ୍କ ଅବଦାନ କୋରାପୁଟ ଜିଲ୍ଲା ଆଜି ବିଶ୍ୱ ମାନଚିତ୍ରରେ ବିଖ୍ୟାତ ଅର୍ଜନ କରିଛି, କାରଣ ପଦ୍ମଶ୍ରୀ କମଳା ପୂଜାରୀ 100ରୁ ଉର୍ଦ୍ଧ୍ୱ ଧାନ ସଂଗ୍ରହ କରିବା ସହ ତାହା ଜୈବିକ ପଦ୍ଧତି ସହ ପାରମ୍ପରିକ ଚାଷ କେମିତି କରାଯାଇପାରିବ ତାହା ଉଦାହରଣ ସୃଷ୍ଟି କରିଛନ୍ତି। ଏମ୍ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ ପଦ୍ଧତି ଅବଲମ୍ବନ କରି ଚାଷ କରି ଚର୍ଚ୍ଚାକୁ ଆସିଥିଲେ। ଏହାପରେ ଚତୁର୍ଥ ସର୍ବୋଚ୍ଚ ନାଗରିକ ଭାବରେ ପୁରସ୍କୃତ ହୋଇଥିଲେ ପଦ୍ମଶ୍ରୀ କମଳା ପୂଜାରୀ। 2017 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓୟୁଏଟି ତଥା ଓଡ଼ିଶା କୃଷି ଏବଂ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟର ନୂତନ କୋଠାକୁ ପଦ୍ମଶ୍ରୀ କମଳା ପୂଜାରୀ ନାମରେ ନାମିତ କରିଥିଲେ। ଏହା ସହ ପଦ୍ମଶ୍ରୀ କମଳା ପୂଜାରୀ ଇକ୍ୱାଟର ଅଫ୍ ଇନିସିଏଟିଭ୍, ଯାହାକି ସୁଦୂର ଆଫ୍ରିକା ମହାଦେଶର ଜୋହାନ୍ସବର୍ଗଠାରେ 2002 ମସିହାରେ ପୁରସ୍କୃତ ହୋଇଥିଲେ। ଏହାପରେ 2024 କୃଷି ବିଶାରଦ ସମ୍ମାନ ଭାରତ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲା। ଜୟପୁରରୁ ସାନମୁଖଙ୍କ ରିପୋର୍ଟ, A1 ଓଡ଼ିଶା।